ଥାଇଲାଣ୍ଡ ଉପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 6 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାରେ ବର୍ଷା ହୋଇପାରେ। ପାଗ ମେଘୁଆ ରହିବା ସହିତ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ଫଳରେ ଓଡ଼ିଶାରେ କିଛି ମାତ୍ରାରେ ଏହାର ପ୍ରଭାବ ପଡ଼ିପାରେ।
ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଲଘୁଚାପ ଫଳରେ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆମ ସହ ଅଛନ୍ତି ପାଣିପାଗ ବିଭାଗର ଡ୍ୟୁଟି ଅଫିସର, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଯେହେତୁ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି, ହେବାକୁ ଯାଉଛି ଲଘୁଚାପ, ତା ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, କ'ଣ ରହିଛି ଅପଡେଟ୍?
ଆମର ଯେଉଁ ଘୂର୍ଣ୍ଣିବଳୟ ରହିଥିଲା ଆମର ଗଲ୍ଫ ଅଫ୍ ଥାଇଲାଣ୍ଡ ଆଉ ତାହାର ଆସପାସ ଏରିଆରେ, ତାହା ଆସନ୍ତାକାଲି ବା 4 ନଭେମ୍ବର ସୁଦ୍ଧା ଗୋଟିଏ ଲଘୁଚାପରେ ପରିଣତ ହେବ ବୋଲି ଆଶା କରାଯାଉଛି। ତେଣୁ ତାରି ପ୍ରଭାବରେ ଆମେ କହିବା ଯେ ଆମର ଯାହା ଫୋରକାଷ୍ଟ କରିଛୁ, ଦକ୍ଷିଣ ଓଡ଼ିଶାର ଆମେ 6ଟା ଡିଷ୍ଟ୍ରିକ୍ଟ ପାଇଁ ଦେଇଛୁ ଫୋରକାଷ୍ଟ, ଯେଉଁଥିରେ କି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି 6 ତାରିଖ ଆଡ଼କୁ। ଦକ୍ଷିଣ ଓଡ଼ିଶା ସାଇଡ଼ରୁ ବର୍ଷାର ପ୍ରଭାବ ଆରମ୍ଭ ହେବ ବୋଲି ଆଶା କରୁଛୁ। ତେଣୁ ଆମେ ଫାଷ୍ଟ କି ଏଇ ଯେଉଁ 6ଟି ଡିଷ୍ଟ୍ରିକ୍ଟକୁ ଦେଇଛୁ, ତାପରେ ଆମେ ଆସନ୍ତାକାଲି ସୁଦ୍ଧା ମାନେ ତାପରେ ପ୍ରେଡ଼ିକ୍ସନ୍ କରିବା ପରେ କହିପାରିବା ଯେ ସେ ଲଘୁଚାପ କେଉଁ ଡିପ୍ରେସନ୍ ବି ପରିଣତ ହେଇପାରେ ଆଉ ତାର ପ୍ରଭାବ କେଉଁ କେଉଁ ଏରିଆକୁ ହେବ, ତାପରେ ଆମେ ଫୋରକାଷ୍ଟ ଦେଇକି କହିପାରିବା।
ସାର୍, ଆରବ ସାଗରରେ ସୃଷ୍ଟି ହୋଇଛି ମହା, ଆଉ ଗୋଟେ କ୍ୟାର୍ ବି ଥିଲା, ଯେଉଁଟା କ୍ୟାର୍ ଦୁର୍ବଳ ହୋଇଯାଇଛି। ମହା ବର୍ତ୍ତମାନ ଆଗେଇ ଚାଲିଛି, ଯେଉଁଟାକି କର୍ଣ୍ଣାଟକ, ଗୁଜୁରାଟରେ ପ୍ରବଳ ବର୍ଷା ହେଉଛି, ବାତ୍ୟା ମଧ୍ୟ ହୋଇଛି। ତ ଏଇଟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି?
ହଁ, ନା, ଦେଖନ୍ତୁ, ଯେଉଁ ସିଭିୟର ସାଇକ୍ଲୋନିକ୍ ସର୍କୁଲେସନ୍ ମହା ବୋଲି କହୁଛେ, ଯେଉଁଟାକି ଆମର ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସି ଆଉ ରେ ରହିଛି, ତାରି ପ୍ରଭାବ ଆମର ମେନଲି ସାଧାରଣତଃ ଆମର ଗୁଜୁରାଟ ଆଉ ମହାରାଷ୍ଟ୍ର କୋଷ୍ଟ ଉପରକୁ ଯାହା ରହିବ, ଓଡ଼ିଶା ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଶୁଣୁଥିଲେ ଆପଣ, ମହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ଏବଂ କହୁଥିଲେ ମଧ୍ୟ ଆଣ୍ଡାମାନ ନିକୋବରରେ ହେବାକୁ ଯାଉଥିବା ଲଘୁଚାପ, ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ଏହି ବର୍ଷା 4 ତାରିଖରେ ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ପୀୟୁଷ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।